ଆଜ୍ଞା, ସୁଭଦ୍ରା ଯୋଜନାରେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ସେ ପ୍ରୋବ୍ଲେମଟି ହେଲା ସମସ୍ତଙ୍କର eKYC ସ୍ଥିତି ପେଣ୍ଡିଂ ରହିଥିଲା। ଆମର eKYC ଆପଣମାନେ ଯଦି କରିନାହାନ୍ତି, ବିନା OTPରେ ଯେଉଁ ମାଆମାନେ ଆବେଦନ କରିଥିଲେ, ତାଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ ଆଉ ତାଙ୍କର eKYC ସ୍ଥିତି ଏହିପରି ପେଣ୍ଡିଂ ହିଁ ରହିଥିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ଏଇ eKYC ସ୍ଥିତି ଆପଣମାନେ କେମିତି କମ୍ପ୍ଲିଟ୍ କରାଇବେ ଆଉ କେମିତି ଆପଣଙ୍କର ନିଜର ଚେକ୍ କରିବେ ନିଜ ମୋବାଇଲରେ ହିଁ ଘରେ ବସିଥାଇକି। ଆପଣଙ୍କୁ କୌଣସି ଆଉ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ, କୌଣସି ଫେକ୍ ଭିଡ଼ିଓ ନୁହେଁ ଆଜ୍ଞା, ମୁଁ ପ୍ରାକ୍ଟିକାଲି ଆପଣଙ୍କୁ କରିକି ଦେଖେଇବି। ତ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଥିଲା ଆଗରୁ ଦେଖିପାରୁଥିବେ, ଏହିପରି ପେଣ୍ଡିଂ ସବୁ ରହିଥିଲା। ତ ପେଣ୍ଡିଂ ରହିଲେ ଟଙ୍କା ମିଳୁନଥିଲା ଆଜ୍ଞା। ପ୍ରାୟଲି କେତେ ମାଆମାନଙ୍କୁ ମିଳିଯାଉଥିଲା, କିନ୍ତୁ ପ୍ରାୟ ମାଆମାନଙ୍କୁ ଏଇ ପେଣ୍ଡିଂ ଥିବା ସମୟରେ ଟଙ୍କା ମିଳୁନଥିଲା। ତେଣୁକରି ପେଣ୍ଡିଂ ଥିଲେ ମିଳୁନଥିଲା। କେମିତି ଥିଲେ ମିଳୁଛି? ଯଦି କମ୍ପ୍ଲିଟ୍ ରହିଯାଉଛି ଆଉ ଆମର ଆପ୍ରୁଭ୍ ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ ରହୁଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିଯାଉଥିଲା। ତ ଆଜି ଆମେ ତାହା ପ୍ରାକ୍ଟିକାଲି ଚେଞ୍ଜ କରିକି ଦେଖିବା ବା ପ୍ରାକ୍ଟିକାଲି ଚେକ୍ କରିବା ନିଜର ମୋବାଇଲରେ ହିଁ। ତେଣୁକରି ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ଆପଣମାନେ ବୁଝିପାରିବେ। ଆପଣ ଯଦି ସରକାରୀ ୱେବସାଇଟ୍କୁ ଆସୁଛନ୍ତି, ସିମ୍ପଲି ଆପଣ କିଛି କରିବେ ନାହିଁ, ସୁଭଦ୍ରା ଲେଖିଦେବେ, ଖାଲି ସୁଭଦ୍ରା, ସୁଭଦ୍ରା ଯୋଜନା ଲେଖିଦେବେ। ତ ପ୍ରଥମେ ହିଁ ଅଫିସିଆଲ ସାଇଟ୍ଟି ପଳେଇ ଆସିବ, ତାକୁ ଖୋଲି ନେବେ। ଖୋଲିଦେଲା ପରେ ଏହିପରି ଆପଣଙ୍କୁ ଦେଖାଯାଉଥିବ। ଆପଣ ଯଦି ସିଧା ଧରିଥିବେ ମୋବାଇଲଟି, କେଉଁ ବି ୟୁଟ୍ୟୁବର ଭାଇ ଏହିପରି କରିକି ଦେଖାଉନାହାନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏହିପରି ଯଦି ଆପଣମାନେ ମୋବାଇଲଟି ଧରିଥିବେ, ତ ଆପଣଙ୍କୁ ଏହିପରି ଦେଖାଯିବ, ଠିଆ ଏହିପରି ଦେଖାଯିବ। ସିମ୍ପଲି ଆପଣ କ'ଣ କରିବେ? ଏଠାରେ ଯେଉଁ ତିନିଟା ଗାର ଅଛି, ସେଇଠି ଆପଣ କ୍ଲିକ୍ କରିବେ। ଏଠାରେ ଆପଣମାନଙ୍କୁ ଦେଖାଯାଉଥିବ ଯେ ଆବେଦନ ସ୍ଥିତି, ଏହି ଆବେଦନ ସ୍ଥିତିରେ କ୍ଲିକ୍ କରିବେ। ସିମ୍ପଲି ମୁଁ ଆଡ଼ିଆ କରିଦେଉଛି ମୋବାଇଲଟାକୁ, ଆପଣମାନଙ୍କୁ ମୁଁ ପ୍ରାକ୍ଟିକାଲି କରିକି ଦେଖାଉଛି ଆଜ୍ଞା, କେମିତି କ'ଣ କରିବେ। ଆପଣଙ୍କର ପେଣ୍ଡିଂ ଥିଲେ ଆପଣ କେମିତି କମ୍ପ୍ଲିଟ୍ କରିବେ କିମ୍ବା ଆପଣଙ୍କର କମ୍ପ୍ଲିଟ୍ ହେଇଛି ନା ନାହିଁ କେମିତି ଚେକ୍ କରିବେ, ସେ ବିଷୟରେ ମୁଁ କହୁଛି। ଏଠାରେ ଆମକୁ କହୁଛି, ଆପଣମାନେ ଦେଖିପାରୁଥିବେ ଯେ ଏଠାରେ ଆମକୁ କହୁଛି ଯେ ଆଧାର ନମ୍ବର। ଲଗ୍ଇନ୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଆଜ୍ଞା? ଆଧାର ନମ୍ବର, ଏଇଠି ଆଧାର ନମ୍ବରଟି ଦେବାକୁ ପଡ଼ିବ। ମୁଁ ପ୍ରଥମେ ଆଧାର ନମ୍ବରଟି ଦେଇଦେଉଛି ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ମୁଁ ଆଧାର ନମ୍ବରଟି ଦେଇସାରିଛି। ତ ଏଠାରେ ଆପଣମାନେ ଯେଉଁ ବାକ୍ସଟି, ଛୋଟ ବାକ୍ସଟିଏ ଥାଏ, ଏଇ ଛୋଟ ବାକ୍ସଟିକୁ ମଧ୍ୟ ଟିକ୍ କରିଦେବେ। ଟିକ୍ କରିଦେଲେ ଯାଇକି ଯେଉଁ ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ୍ ଥିବ, ସେହି ନମ୍ବରକୁ ଗୋଟେ OTP ଯିବ। ପ୍ରାୟ ମାଆମାନଙ୍କର OTP ଯାଉନାହିଁ। ତାର କାରଣ ହେଲା ଆଜ୍ଞା, ଆପଣଙ୍କର ମେ ବି ମୋବାଇଲରେ ରିଚାର୍ଜ ନଥାଇପାରେ। ରିଚାର୍ଜ ଥାଇକି ବି ଯଦି ଯାଉନାହିଁ, ତାହେଲେ ଆଧାରର ସର୍ଭରରେ ପ୍ରାୟ କେବେ କେବେ ଯଦି ଆସୁଥିଲା, ଏବେ ଯଦି ଆସୁନାହିଁ, ତାହେଲେ ଆଧାରର ସର୍ଭରରେ କିଛି ଡାଉନ୍ ଥାଇପାରେ। ନଚେତ୍ ଆପଣ ନିଜର ମୋବାଇଲ ନମ୍ବରକୁ ଟିକେ ଯାଞ୍ଚ କରନ୍ତୁ ଯେ ଆପଣଙ୍କର ସତରେ ସେଥିରେ ଲିଙ୍କ୍ ଅଛି ନା ନାହିଁ। ଏଇ କାରଣ ଯୋଗୁଁ ଆମର OTP ଯାଉ ନାହିଁ। ତ ସିମ୍ପଲି ଏଠାରେ ଲଗ୍ଇନ୍ ବାଲା ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ଲଗ୍ଇନ୍ ବାଲା ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ବା ଆଧାର କାର୍ଡ଼ରେ ଲିଙ୍କ୍ ଥିବା ନମ୍ବରକୁ ଗୋଟେ OTP ଯିବ। ବୁଝିପାରୁଛନ୍ତି? ଏଠାରେ ଦେଖନ୍ତୁ, ବେଳେବେଳେ କ୍ଲିକ୍ ହେଉନାହିଁ। ଏଇସବୁ ବେଳେ ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି ବୋଧେ, ମୁଁ ଯାହା ଜାଣିପାରୁଛି, ମା ମାନେ ମୋତେ କହୁଥିଲେ। ମୁଁ କ'ଣ କରିବି? ଆଉ ଥରେ ଟ୍ରାଏ କରିବି। ପୁଣି ମୁଁ ବେକ୍ ପଳେଇଲି, ଆବେଦନ ସ୍ଥିତିରେ ମୁଁ କ୍ଲିକ୍ କଲି। ଆବେଦନ ସ୍ଥିତି କେମିତି ଆପଣ ବାହାର କରିବେ, ମୁଁ ଆପଣଙ୍କୁ କହିଦେଇଥିଲି। ତାପରେ ଆଧାର ନମ୍ବରଟି ଏଠି ଦେବେ। ଆଧାର ନମ୍ବରଟି ଦେଇସାରିଲି, ତାପରେ ମୁଁ ଏଠାରେ କ୍ଲିକ୍ କଲି। ଦେଖନ୍ତୁ, ଫେର୍ ବି ହେଉନାହିଁ। ତ ଏଇ ପ୍ରୋବ୍ଲେମ୍ ପ୍ରତ୍ୟେକ ଭାଇମାନଙ୍କୁ ଆସୁଛି। ତେଣୁକରି ଆପଣମାନେ ସିଧାସଳଖ ପଳେଇ ଆସିବେ।
କାହିଁକି ଲଗ୍ଇନ୍ ହେଉନି, ମୁଁ ଏଠାରେ ଏଡ଼ିଟ୍ କଲାବେଳେ ଭିଡ଼ିଓଟିକୁ ଦେଖିଲି ଯେ ଏଠାରେ ତଳେ ଲେଖା ହେଇଥିବ, ଆପଣମାନେ ଦେଖିପାରୁଥିବେ ଯେ "Retry in 0 minute and 4 second"। ତ ଦେଖିପାରୁଥିବେ, ଏଠାରେ କିଛି ବେଳେବେଳେ ଯେତେବେଳେ ଅଧିକ ଲୋକ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରନ୍ତି, ଏହିପରି ସମୟ ଦେଇ ଦେଇଥାଏ। ତ ସେ ସମୟ ସରି ସାରିଲା ପରେ ଆପଣମାନେ ଲଗ୍ଇନ୍ କରିପାରିବେ। ତ ସିମ୍ପଲି ଆପଣମାନେ ଦେଖିବେ, ସେ ସମୟ ସରିଲା ପରେ ଆଉ ଥରେ ଆପଣମାନେ ଟ୍ରାଏ କରିବେ ଲଗ୍ଇନ୍ କରିବା ପାଇଁ। ଏହା ମୁଁ ଟିକେ ଭୁଲି ଯାଇଥିଲି, ଏଥିରେ ଏଡ଼୍ କରିଦେଉଛି। ତାପରେ ମୁଁ ଟ୍ରାଏ କରିବି, ହେଇଯିବ, ଆପଣମାନେ ଦେଖୁଥାନ୍ତୁ।
ତ ଦେଖିପାରୁଥିବେ ଆପଣମାନେ, ଏଠାରେ ଲଗ୍ଇନ୍ ବାଲା ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଲଗ୍ଇନ୍ ବାଲା ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ଏଠାରେ ଆପଣଙ୍କୁ ଦେଖିପାରୁଥିବେ, "An OTP has been sent to your register mobile number." ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିଲା, ସେଇଠିକି OTP ପଳେଇଗଲା। ତ OTP ଆପଣ ଯେତେବେଳେ ଏଇଠି ପୂରଣ କରିଦେଉଛନ୍ତି ଆଜ୍ଞା, ତାପରେ ଆପଣଙ୍କୁ ଏହିପରି କିଛି ଅପସନ୍ ଦେଖିବାକୁ ମିଳୁଛି। ତ ଏଥିରୁ ଆପଣମାନେ ଦେଖିପାରୁଥିଲେ ଯେ ଆଗରୁ ପେଣ୍ଡିଂ ଥିଲା, ଏବେ ଏହାଙ୍କର କ'ଣ ହେଇଛି। ମୁଁ ନିଜେ ହିଁ ଚେକ୍ କରିଥିଲି ଆଗରୁ ଏହାଙ୍କର ପେଣ୍ଡିଂ ଥିଲା, ଏବେ ଏହାଙ୍କର ବାୟୋମେଟ୍ରିକ୍ ଦ୍ୱାରା କମ୍ପ୍ଲିଟ୍ ହେଇଯାଇଛି। ତ ସରକାର ପାଖରେ ଡାଟା ଅଛି, ସେ ଡାଟା ଥ୍ରୁରେ ସରକାର କ'ଣ କହିଛନ୍ତି ଯେ ଆପଣଙ୍କର ସେଇ ଏଇ eKYC ସ୍ଥିତିକୁ ଆପ୍ରୁଭ୍ କରେଇ ଦେଇଛନ୍ତି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଟଙ୍କା କଥା କେବେ ମିଳିବ ଆଜ୍ଞା? ଦେଖନ୍ତୁ, ଆପଣଙ୍କର ଯଦି ଏ ପର୍ଯ୍ୟନ୍ତ ବି ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ମେ ବି ହେଇଯାଇପାରେ ପରେ।
ତ ଆପଣମାନେ ଟଙ୍କା କେବେ ମିଳିବ? ନିହାତି ଭାବରେ ଆଉ କିଛି ଦିନ ପରେ ଆମର ବଡ଼ ଓଷା ମଧ୍ୟ ଆଗକୁ ଆସୁଛି, ସେ ବଡ଼ ଓଷାରେ ମେ ବି ଟଙ୍କା ମିଳିଯାଇପାରେ ଆପଣଙ୍କୁ। ତେଣୁକରି ଆମ ଚ୍ୟାନେଲରେ ଆପଣ ଯୋଡ଼ି ହେଇକି ଥାନ୍ତୁ। ଏହିପରି ଭିଡ଼ିଓ ଆସୁଥାଏ, ଆମରି ଚ୍ୟାନେଲରେ ହିଁ ଆସୁଥାଏ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଡିଟେଲ୍ସ ପ୍ରଥମେ ଦେବା ପାଇଁ ଚେଷ୍ଟା କରିବି।